ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ୍। ସୂତ୍ରରୁ ସୂଚନା ଯେ ଆଜି କେଜରିୱାଲଙ୍କୁ ଇଡି ଜାରି କରିପାରେ ଚତୁର୍ଥ ଥର ପାଇଁ ସମନ। ସେପଟେ କେଜରିୱାଲଙ୍କ ଗିରଫ ନେଇ ଆଶଙ୍କା ପ୍ରକାଶ କଲେ ଆପ୍ ନେତା ଓ ମନ୍ତ୍ରୀ। ମନ୍ତ୍ରୀ ଅତିଶୀ ଓ ଆପ୍ ନେତା ସୌରଭ ଭରଦ୍ୱାଜ ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ ସେ ଲେଖିଛନ୍ତି ଯେ ଆଜି କେଜରିୱାଲଙ୍କ ଘରକୁ ଯାଇପାରେ ଇଡି। ଏହାସହ ତାଙ୍କୁ ଗିରଫ କରିବା ନେଇ ଉଭୟ ଆଶଙ୍କା ମଧ୍ୟ ପ୍ରକାଶ କରିଛନ୍ତି। ଦିଲ୍ଲୀ ମଦନୀତି ସ୍କାମ୍ ମାମଲାରେ କେଜରିୱାଲଙ୍କୁ ଇଡି ତିନି ତିନି ଥର ସମନ କରିଛି, ହେଲେ ଏହାପରେ ମଧ୍ୟ ହାଜର ହୋଇନାହାନ୍ତି କେଜରିୱାଲ୍। ସେପଟେ କେଜରିୱାଲଙ୍କ ବାସଭବନକୁ ଲାଗିଥିବା ରାସ୍ତାକୁ ବନ୍ଦ କରିଦିଆଯାଇଛି। ଆଜି ଇଡି ପକ୍ଷରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଚତୁର୍ଥ ଥର ପାଇଁ ସମନ କରାଯାଇପାରେ ବୋଲି ସୂଚନା ମିଳିଛି। କେଜରିୱାଲଙ୍କ ବାସଭବନରେ ପହଞ୍ଚିବାରେ ଲାଗିଛନ୍ତି ଆପ୍ ନେତା। ଦିଲ୍ଲୀରେ ଆପ୍ ଅଫିସ ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘର ବାହାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
अब ये चाहते हैं कि ठीक लोकसभा चुनाव के पहले कैसे भी करके अरविंद केजरीवाल जी को अरेस्ट कर लें। इतना ही नहीं, इंडिया अलायंस के कई बड़े नेताओं पर ईडी की कार्रवाई चल रही है, उनको भी अरेस्ट कर ले ताकि मोदी जी को विपक्ष का सामना ना करना पड़े। इसीलिए ये अरेस्ट अरेस्ट की जो बातें हो रही है वो कई दिनों से बीजेपी करती आ रही है। दूसरी बात, आम आदमी पार्टी अरविंद केजरीवाल जी हर इन्वेस्टिगेशन से कोऑपरेट करने के लिए तैयार हैं, बशर्ते कि वो कानूनी प्रक्रिया के तहत हो। अब तक ईडी के जितने भी समन्स आए हैं वो इलीगल हैं और इसीलिए हमने इस समन्स का रिस्पॉन्ड नहीं किया है। रात को पुख्ता सूत्रों के हवाले हमें पता चला था कि ईडी की रेड होने वाली है, अरविंद केजरीवाल जी अरेस्ट होने वाले हैं। और आप इसकी पहले की एक क्रोनोलॉजी देख लीजिए। जब मनीष सिसोदिया जी अरेस्ट हुए थे तो सबसे पहले बीजेपी वाले उन्होंने कहना शुरू कर दिया था कि अरेस्ट होने वाले, अरेस्ट होने वाले। ईडी ने खारिज किया था। क्या हुआ? मनीष सिसोदिया जी अरेस्ट हुए। जब संजय जी अरेस्ट होने वाले थे तो सबसे पहले बीजेपी के नेतागण बोलना शुरू कर दिए थे कि 24 घंटे में इनकी अरेस्ट होना तैयारी आप कर लीजिए। ईडी ने तब भी खारिज किया था, लेकिन संजय जी अरेस्ट हुए हैं। अब पिछले 24 घंटों से आप देखिए, समन्स जारी होने से पहले बीजेपी को पता चल जाता कि समन्स जारी होने वाला है। पिछले 24 घंटे से हर एक बीजेपी का नेता कह रहा है कि अरविंद केजरीवाल जी अरेस्ट होने वाले हैं। मतलब साफ है कि अरेस्ट का वारंट अगर निकलेगा तो बीजेपी के दफ्तर से निकलेगा, ईडी बाद कार्रवाई करेगा। इसलिए हमने कहा है कि ये होना तय है।
ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ୍ ଗିରଫ ହୋଇପାରନ୍ତି ବୋଲି ଏମିତି ଆଶଙ୍କା ପ୍ରକାଶ କରିଛନ୍ତି ଆପ୍ ନେତା ଓ କର୍ମୀ ଏବଂ ଆଜି ଚତୁର୍ଥ ଥର ପାଇଁ ସମନ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ମନ୍ତ୍ରୀ ଅତିଶୀ ଏବଂ ଆପ୍ ନେତା ସୌରଭ ଭରଦ୍ୱାଜ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ କାଟାଗୋରିକାଲି କହିଛନ୍ତି ଯେ ଆମେ ଭୟ କରୁଛୁ, ଆମେ ଆଶଙ୍କା ପ୍ରକାଶ କରୁଛୁ ଯେ ଆଜି ହୁଏତ କେଜରିୱାଲ୍ ଗିରଫ ହୋଇପାରନ୍ତି। ଦିଲ୍ଲୀ ମଦନୀତି ସ୍କାମ୍ ମାମଲାରେ କେଜରିୱାଲଙ୍କୁ ଇଡି ତିନି ତିନି ଥର ସମନ କରିସାରିଛି। ଆଜି ଚତୁର୍ଥ ଥର ପାଇଁ ସମନ ଜାରି କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେଜରିୱାଲଙ୍କ ବାସଭବନକୁ ଲାଗିଥିବା ରାସ୍ତାକୁ ବନ୍ଦ କରିଦିଆଯାଇଛି। ଆଜି ଇଡି ପକ୍ଷରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଚତୁର୍ଥ ଥର ପାଇଁ ସମନ କରାଯାଇପାରେ ବୋଲି ସୂଚନା ମିଳିଛି। କେଜରିୱାଲଙ୍କ ବାସଭବନରେ ପହଞ୍ଚିବାରେ ଲାଗିଛନ୍ତି ଆପ୍ ନେତା। ଦିଲ୍ଲୀରେ ଆପ୍ ଅଫିସ ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘର ବାହାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀ ମଦନୀତି ସ୍କାମ୍ ମାମଲାରେ କେଜରିୱାଲଙ୍କୁ ଇଡି ତିନି ତିନି ଥର ଆଗରୁ ମଧ୍ୟ ସମନ କରିଛି, କିନ୍ତୁ କେଜରିୱାଲ ହାଜର ହୋଇନାହାନ୍ତି। ଏହାପରେ ମଧ୍ୟ କେଜରିୱାଲ ଇଡି କାର୍ଯ୍ୟାଳୟ ଯାଇନାହାନ୍ତି ଏବଂ କେଜରିୱାଲଙ୍କ ବାସଭବନକୁ ଲାଗିଥିବା ରାସ୍ତାକୁ ବନ୍ଦ କରିଦିଆଯାଇଛି। ଏହି ଆଶଙ୍କା କରାଯାଉଛି, କାରଣ ବିଗତ ଦିନରେ ମଧ୍ୟ ଆପ୍ର ଯେଉଁ ନେତାମାନଙ୍କୁ ଗିରଫ କରାଯାଇଛି, ଏହାପରେ ମଧ୍ୟ ଯେଉଁ ସଂକେତ ଦେଖିଥିଲେ ସେଭଳି କିଛି ସଂକେତ ଦେଖୁଥିବା ପ୍ରତିକ୍ରିୟା ରଖିଛନ୍ତି ଆପ୍ ନେତା ଓ କର୍ମୀ। ଅନ୍ୟପଟେ ଆଜି ଆପ୍ ମନ୍ତ୍ରୀ ଏବଂ ଆପ୍ ନେତା ସୌରଭ ଭରଦ୍ୱାଜ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ହୁଏତ କେଜରିୱାଲଙ୍କୁ ଆଜି ଗିରଫ କରାଯାଇପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି।
ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ୍। ବିକ୍ରମ ପରିଜା ମୋ ସହଯୋଗୀ ରହିଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଟିକେ ଜାଣିବାକୁ ଚାହିଁବ, ଏଭଳି କିଛି ଆଶା ଆଶଙ୍କା କରୁଛନ୍ତି ଆପ୍ ନେତା ଓ କର୍ମୀ ଯେ ଆଜି ହୁଏତ ଗିରଫ ହୋଇପାରନ୍ତି କେଜରିୱାଲ୍, ଆଜି ମଧ୍ୟ ଚତୁର୍ଥ ଥର ପାଇଁ ସମନ ଜାରି କରିପାରେ ଇଡି?
ଦେଖନ୍ତୁ, ଯାହା କୁହାଯାଉଛି, କାରଣ ପୂର୍ବରୁ ତିନି ତିନି ଥର ଇଡିର ସମନକୁ ଆଭଏଡ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ୍ ଏବଂ ଆପର ଏଇ ଶୀର୍ଷ ନେତା ପୂର୍ବରୁ ଇଡି ତାଙ୍କୁ ବାରମ୍ବାର ପଚରାଉଚରା କରିବା ପାଇଁ ଡାକିବା ସତ୍ତ୍ୱେ ମଧ୍ୟ ସେ ଯାଇନାହାନ୍ତି। ତେଣୁ ନିହାତି ଭାବରେ ତାଙ୍କ ଦଳର ନେତାମାନେ ଏବଂ ସାଧାରଣ ଲୋକେ ମଧ୍ୟ ଏକଥା ଆଶଙ୍କା କରୁଛନ୍ତି, ଯେତେବେଳେ ବାରମ୍ବାର ଆପଣ ସମନକୁ ଆଭଏଡ କରୁଛନ୍ତି, ସମନକୁ ଆପଣ ଆଟେଣ୍ଡ କରୁନାହାନ୍ତି, ତାହେଲେ ନିହାତି ଭାବରେ ଗିରଫ କରାଯାଉଛି ଏବଂ କେଜରିୱାଲଙ୍କ ପାଖରେ ଏ ବିକଳ୍ପ ଧୀରେ ଧୀରେ କମି କମି ଯାଉଛି ବୋଲି ଯୋଉମାନେ ଆଇନକୁ ଜାଣିଛନ୍ତି ସେମାନେ ଆଶଙ୍କା କରିବାଟା ସ୍ୱାଭାବିକ କଥା। କିନ୍ତୁ ଇଡି ପକ୍ଷରୁ ଏ ଘଟଣାକୁ ମିଥ୍ୟା ବୋଲି କୁହାଯାଇଛି ଏବଂ ସ୍ପଷ୍ଟ କରାଯାଇଛି ଯେ ନାଇଁ, ଆଜି ଆରେଷ୍ଟ କରିବାର ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ। ତେବେ ଅନ୍ୟପଟରେ ଯଦି ଆମେ ଦେଖିବା, ତାହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଛି। ତାଙ୍କ ବାସଭବନକୁ ସଂଯୋଗ କରୁଥିବା ଯୋଉ ରାସ୍ତା ରହିଛି, ସେ ରାସ୍ତା ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାରିକେଡିଂ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ତାଙ୍କ ବାସଭବନକୁ ଯୋଉମାନେ ଆସୁଛନ୍ତି ତାଙ୍କୁ ପଚରାଉଚରା ବା ଚେକିଂ କରାଯାଉଛି। ତେଣୁ ନିହାତି ଭାବରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ ଏଇ ଯୋଉ ବନ୍ଦୋବସ୍ତକୁ ଦେଖିଲେ ଯେ something big is going to happen, କିଛି ଗୋଟେ ବଡ ଘଟଣା ଘଟିବାକୁ ଯାଉଛି। ଅନ୍ୟପକ୍ଷରେ ଆପ୍ ନେତାମାନେ ବାରମ୍ବାର କହୁଛନ୍ତି ଯେ ଇଡି ତାଙ୍କୁ ହୁଏତ ଶୀଘ୍ର ଆରେଷ୍ଟ କରିପାରେ। କିନ୍ତୁ ଯୋଉ ଦିଲ୍ଲୀ ନେତାମାନଙ୍କର କହିବା କଥା, ଦିଲ୍ଲୀ ବିଜେପିର ଯୋଉମାନେ ନେତା ଅଛନ୍ତି, ଦିଲ୍ଲୀ ବିଜେପିର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମାନଙ୍କ କହିବା କଥା ଜଣେ ପେସାଦାର ଅପରାଧୀ ଯେମିତି ସମନକୁ ଆଭଏଡ କରନ୍ତି, ସମନକୁ ଆଟେଣ୍ଡ କରନ୍ତି ନାହିଁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସେମିତି ସମନକୁ ଆଟେଣ୍ଡ କରୁନାହାନ୍ତି ଏବଂ ବାରମ୍ବାର ତାଙ୍କୁ ତାଙ୍କ ପକ୍ଷ ରଖିବା ଲାଗି ସୁଯୋଗ ଦିଆଯାଉଥିବା ସତ୍ତ୍ୱେ ସେ ନିଜ ପକ୍ଷ ରଖୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେଭଳି ଭାବରେ ପୂର୍ବରୁ ମଧ୍ୟ ସେ କହୁଛନ୍ତି ଯେ ସମସ୍ତ ପ୍ରକାର ସହଯୋଗ କରିବେ ଇଡିକୁ ଏବଂ ସମସ୍ତ ପ୍ରକାର ଆଇନଗତ ପ୍ରକ୍ରିୟାରେ ସେ ସହଯୋଗ କରିବେ ବୋଲି ବାରମ୍ବାର କହୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା ତାହେଲେ କେଜରିୱାଲଙ୍କ ପାର୍ଟି ଏବଂ ନିଜେ କେଜରିୱାଲ ମଧ୍ୟ କହୁଛନ୍ତି ଯୋଉ ସମନ ଦିଆଯାଇଛି ତାହା ବେଆଇନ ଅଛି, ତେଣୁ ସେଥିଲାଗି ସେ ଆଟେଣ୍ଡ କରୁନାହାନ୍ତି। ତେଣୁ ୟା ଭିତରେ କାହା କଥା ଠିକ କାହା କଥା ଭୁଲ ତାହା ତ କୋର୍ଟରେ ଜଣା ପଡିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ବର୍ତ୍ତମାନର ଯୋଉ ପରିସ୍ଥିତି ରହିଛି, ତାଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି, ତାଙ୍କ ବାସଭବନକୁ ସଂଯୋଗକାରୀ ରାସ୍ତାରେ ସୁରକ୍ଷା ବ୍ୟବସ୍ଥା ବଢେଇ ଦିଆଯାଇଛି, ଦିଲ୍ଲୀର ଆପ୍ ନେତାମାନଙ୍କର ଯୋଉ ଆଶଙ୍କା ରହିଛି, ତେଣୁ ଏ ସବୁ କଥାକୁ ଦେଖିଲେ ଜଣାପଡୁଛି ଯେ ଆଜି କିଛି ଗୋଟେ ବଡ ଘଟଣା ଘଟିପାରେ। ଅନ୍ୟପକ୍ଷରେ ଇଡି ପକ୍ଷରୁ ଏନେଇ ହୁଏତ ଯାହା କରାଯିବ ତାହା ସେ ସମ୍ପର୍କରେ ପୂର୍ବରୁ ଗଣମାଧ୍ୟମକୁ ସୂଚନା ନ ଦିଆଯାଇପାରେ। ତେବେ କିଛି ବଡ ଘଟଣା ଘଟିବ ବୋଲି ଆଜି ଅନୁମାନ କରାଯାଉଛି।
ଅନ୍ୟପଟେ ଯେଉଁ ଆପ୍ ନେତା ଏବଂ କର୍ମୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ବିକ୍ରମ, ଯେ ପୂର୍ବରୁ ମଧ୍ୟ ଯଦି କହିବା ସିସୋଦିଆ କ୍ଷେତ୍ରରେ କଥା କୁହନ୍ତୁ ବା ଯେଉଁ ନେତାମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଥିଲା, ସେଭଳି କିଛି ଦେଖିବାକୁ ମିଳୁଛି ଦିଲ୍ଲୀରେ ବର୍ତ୍ତମାନ।
ନିଶ୍ଚିତ ଭାବରେ ସଞ୍ଜୟ ସିଂ ହୁଅନ୍ତୁ କି କିମ୍ବା ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତେଣୁ ସିସୋଦିଆ ହୁଅନ୍ତୁ, ଏମାନେ ସମସ୍ତଙ୍କର ଘଟଣାରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ପ୍ରକାର ଜାମିନ ମିଳୁନାହିଁ। ତେଣୁ ଦିଲ୍ଲୀ ବିଜେପିର ନେତାମାନଙ୍କ କହିବା କଥା ଯେ ଯଦି କେଜରିୱାଲ କହୁଛନ୍ତି ସେ ସ୍ୱଚ୍ଛ ଅଛନ୍ତି ଏବଂ ତାଙ୍କ ଦଳର ନେତାମାନେ ସମ୍ପୃକ୍ତି ନାହାନ୍ତି, ତାହେଲେ କୋର୍ଟରେ ସେମାନଙ୍କୁ ଜାମିନ ମିଳୁନାହିଁ କାହିଁକି? ତେଣୁ ନିହାତି ଭାବରେ ଏମାନଙ୍କର ହାତ ଅଛି। ତା ଛଡା ଏତେ ବଡ ଦୁର୍ନୀତିରେ ଆପର ସଂଯୋଜକ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ହାତ ନଥାଇ ବା ଇନଭଲଭମେଣ୍ଟ ନଥାଇ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଇନଭଲଭମେଣ୍ଟ ନଥାଇ ଏତେ ବଡ ଦୁର୍ନୀତି ସମ୍ଭବପର ନୁହେଁ। ତେଣୁ ମୋଟାମୋଟି କହିବାକୁ ଗଲେ ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର କିଛି ସମ୍ପୃକ୍ତି ଅଛି ବୋଲି ଦିଲ୍ଲୀର ଯିଏ ବିରୋଧୀ ଦଳ ଅଛନ୍ତି ବା ଯୋଉ ବିଜେପିର ନେତାମାନେ ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରକୃତ ଘଟଣା କଣ ତାହା କୋର୍ଟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆଜିର ଯୋଉ ବନ୍ଦୋବସ୍ତ, ଆଜିର ଯୋଉ ଘଟଣାକ୍ରମ, ଆକୁ ଦେଖିଲେ ଲାଗୁଛି ଆଜିର ଦିନ ନିହାତି ଭାବରେ କେଜରିୱାଲଙ୍କ ଲାଗି ଆଉ ଗୋଟେ ଘଟଣା ବହୁଳ ହେଇପାରେ।
ନିହାତି ଆଜିର ଦିନ, ଆଜିର ସମୟ ହିଁ କେଜରିୱାଲଙ୍କ ଡେଭଲପମେଣ୍ଟ କ'ଣ ରହୁଛି ବା ଦିଲ୍ଲୀ ରାଜନୀତିରେ କ'ଣ ମୋଡ଼ ନେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ସମୟରେ ଆସିବୁ ବିକ୍ରମ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।